ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କୃଷ୍ଣ ସାର୍, ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆପଣମାନଙ୍କ ସମ୍ମୁଖରେ। ଦେଖନ୍ତୁ, ଇଏ ଯେଉଁ ଆମେ ଆଲୋଚନା କରିବା, ଇଏ ହେଉଛି ଆପଣମାନଙ୍କ ଅଫିସିଆଲି ଆସିଯାଇଛି ଆମର ନା ପ୍ରୋଜେକ୍ଟ ପେପରର ଆନ୍ସର୍। ଦେଖନ୍ତୁ, ଆପଣ ନାଇକି ନିଜେ ବି ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ବି ଯାଇକି ଆପଣମାନେ ଦେଖିପାରିବେ। ମୁଁ ଆପଣମାନଙ୍କୁ ଏ ନୋଟିସ୍ଟା ଶୋଇଂ କରିଦେଉଛି ଯେ ଇଏ ଆସିଛି ଆପଣଙ୍କର ଅଫିସିଆଲ ନୋଟିସ୍, ଯାହା ଗତକାଲି ହିଁ ଆସିଛି, କିନ୍ତୁ ମୁଁ ନନ୍ ଅଫିସିଆଲରେ ଦେଇଦେଇଥିଲି। ଫିର୍ ବି ତାହା ହିଁ ଟ୍ରୁ ଥିଲା, କାରଣ ମୋ ପାଖକୁ ଆସିଯାଇଥିଲା ନୋଟିସ୍ ପୂର୍ବରୁ। ତ ଦେଖନ୍ତୁ, ଏଇଠି ସମ୍ପର୍କରେ ମୁଁ ଆଲୋଚନା କରିବା ପୂର୍ବରୁ ମୁଁ ଗୋଟେ ବିରାଟ ବଡ଼ ଆପଣମାନଙ୍କ ଯେଉଁ ଦ୍ୱନ୍ଦ୍ୱ ରହିଛି, ତାରି ସମ୍ପର୍କରେ ମୁଁ ପ୍ରଥମେ କ୍ଲିୟର କରିବା ପାଇଁ ଚାହୁଁଛି। ପ୍ରଥମ କଥା ହେଲା, ପ୍ରୋଜେକ୍ଟ କେବେ ହେବ? ଦ୍ୱିତୀୟ କଥା ହେଲା, ଏସାଇନମେଣ୍ଟ କେବେ ହେବ? ତୃତୀୟ କଥା ହେଲା, ଆପଣମାନଙ୍କର ସେମିଷ୍ଟାର କେବେ ହେବ? ଏଇ ତିନୋଟି ବିଷୟ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ମୁଁ ଟୋଟାଲି କ୍ଲିୟରଲି ମେନସନ୍ କରିବି, କେଉଁ ଦିନ କ'ଣ, କେବେ କ'ଣ ଏକ୍ଜାମ୍ ଅଛି। ଦେଖନ୍ତୁ, ବିଶେଷ କରି ଫୋର୍ଥ ସେମିଷ୍ଟାର ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ଉପଲବ୍ଧ ଅଟେ। ତ ଦେଖନ୍ତୁ, ମୁଁ ଛୋଟିଆ କଥା କହିବି। ପ୍ରଥମେ ଆମେ ଏସାଇନମେଣ୍ଟକୁ ଯିବା। ଆପଣମାନଙ୍କର ଏସାଇନମେଣ୍ଟ ଏକ୍ଜାମ୍ ଆପଣମାନଙ୍କର ଆରମ୍ଭ ହେବ 14 ତାରିଖରୁ, ଶେଷ ହେବ 24, ମାନେ 24 ତାରିଖରେ। ମନେ ରଖନ୍ତୁ, ଗଲା ମାସ ମାନେ ଆସନ୍ତାକାଲିଠାରୁ ଆରମ୍ଭ ହେବ, ମାନେ ଆସନ୍ତାକାଲିର ଯେଉଁ ମାସଟା ଆରମ୍ଭ ହେଉଛି, ଅର୍ଥାତ୍ ଅଗଷ୍ଟ 14 ଠାରୁ ଆରମ୍ଭ ହେଇକି ଅଗଷ୍ଟ 24 ପର୍ଯ୍ୟନ୍ତ 10 ଦିନର ସମୟ ଦେବ ଆପଣମାନଙ୍କୁ ହେଲା। ଦ୍ୱିତୀୟ କଥା, ଏକ୍ଜାମ୍। ଆପଣମାନଙ୍କର ଏକ୍ଜାମ୍ ଆରମ୍ଭ ହେବ 16ରେ ଗୋଟେ ଅଛି ପେପର ନମ୍ବର 13, 19ରେ ଗୋଟେ ଅଛି ପେପର ନମ୍ବର ଆପଣମାନଙ୍କର 14, ଆଉ 22ରେ ଅଛି ଆପଣମାନଙ୍କର ପେପର ନମ୍ବର 15। ଇଏ ଏକ୍ଜାମ୍ ଗଲା। ଲାଷ୍ଟ ୱାନ୍ ରହିଲା ପ୍ରୋଜେକ୍ଟ। ପ୍ରୋଜେକ୍ଟଟା ହେବ ଆପଣମାନଙ୍କର 26ରେ। ମନେ ରଖନ୍ତୁ, ଓଡ଼ିଆ ପିଲାମାନଙ୍କର 26ରେ ହେବ, ବୁଝିପାରିଲେ? କିନ୍ତୁ ଆପଣମାନେ ଦେଖୁଥିବେ, କିଛି କିଛି ଟାଇମ୍ ମେନସନ୍ ହେଇଛି ଯେ 25ରୁ 27। 25ରୁ 27 ହେବ ସତ, କିନ୍ତୁ ଆପଣମାନଙ୍କର ବିଶେଷ କରି 25ରେ ଅଲଗା ପିଲାମାନଙ୍କର, 26ରେ ଅଲଗା, 27ରେ ଅଲଗା। ତ 26 ତାରିଖ ହେଉଛି ଆପଣମାନଙ୍କର। ତେବେ ମୁଁ ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଏବେ ଯାହା କହିବା ପାଇଁ ଚାହୁଁଛି, ଯାହାକି ଆପଣମାନେ କେବେ ଜାଣିନଥିବେ। ମନେ ରଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ସମୟ ଯେଉଁ ଆପଣମାନେ ପରୀକ୍ଷା ଦେବେ ଏସାଇନମେଣ୍ଟରେ, ଆପଣମାନଙ୍କର 14ରୁ ଆରମ୍ଭ ହୋଇକି 24ରେ ସରିବ, ମାନେ 10 ଦିନରେ ଆପଣ ଯେତେବେଳେ ବି ସମୟ ଦେଲେ, ଲଗ୍ଇନ୍ କରିକି ସମୟ ଦେଇକି ଏକ୍ଜାମ୍ ଦେବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ସେମିଷ୍ଟାରରେ ଆପଣମାନଙ୍କ ସମୟ କେତେଟାରେ ନା 2ଟାରୁ 5ଟା ଇଭିନିଂ ସମୟରେ ହେବ ପରୀକ୍ଷାଟା ସେମିଷ୍ଟାରରେ। ଏଇଟା ଠିକ୍ ଅଛି, ଆପଣ ଏଇଟା ଜାଣିଲେ 3 ଘଣ୍ଟାର। କିନ୍ତୁ ମେଇନ୍ ବିଷୟ ହେଲା ପ୍ରୋଜେକ୍ଟ। ପ୍ରୋଜେକ୍ଟରେ କେବଳ ଗୋଟାଏ ଘଣ୍ଟା ସମୟ ମିଳିବ। ମନେ ରଖନ୍ତୁ, ଏସାଇନମେଣ୍ଟ ଭଳିଆ ହିଁ ପରୀକ୍ଷା ହେବ। ପ୍ରୋଜେକ୍ଟ ଆପଣ କୌଣସି ବିଷୟ ଲେଖିବେ ନାହିଁ। ମନେ ରଖନ୍ତୁ, ପ୍ରୋଜେକ୍ଟ କୌଣସି ବିଷୟ ଲେଖିବେ ନାହିଁ। ଆପଣମାନଙ୍କୁ ଯେଉଁ ବିଷୟ ଦେଇଛି ଏଠି, ଭାରତୀୟ କାବ୍ୟତତ୍ତ୍ୱ, ଯାହାକି ଆମର ପ୍ରଥମ ସେମିଷ୍ଟାରର ଚତୁର୍ଥ ନମ୍ବର ମୋଡ଼ରେ, ଚତୁର୍ଥ ନମ୍ବର ମୋଡ଼ର ବ୍ଲକ୍ 1, ବ୍ଲକ୍ 1 ଭାରତୀୟ କାବ୍ୟତତ୍ତ୍ୱ, ତାର ଗୋଟିଏ ବ୍ଲକ୍ ଉପରେ ଆସିବ। ସେଭଳି ଊନବିଂଶ ଶତାବ୍ଦୀର ଓଡ଼ିଆ ସାହିତ୍ୟ, ଇଏ ହେଉଛି ବ୍ଲକ୍ 5, ମାନେ ସରି, ପ୍ରଥମ ସେମିଷ୍ଟାର, ଦ୍ୱିତୀୟ ସେମିଷ୍ଟାରର ମୋଡ଼ 5 ହେଲା, ଦ୍ୱିତୀୟ ସେମିଷ୍ଟାରର ମୋଡ଼ 5ର ବ୍ଲକ୍ 3। ସେମିତି ଆଧୁନିକ ଓଡ଼ିଆ ନାଟକ, ପ୍ରବନ୍ଧ, ରମ୍ୟ ରଚନା, ଜୀବନୀ, ଆତ୍ମଜୀବନୀ, ଭ୍ରମଣ କାହାଣୀ, ଏଇ ଯେଉଁ ପେପର ନମ୍ବର ଅଛି, ଇଏ ହେଉଛି ମୋଡ଼ 8। ମନେ ରଖିଥାନ୍ତୁ, ମୋଡ଼ 8, MAOD 8, second ସେମିଷ୍ଟାରର। ସେଥିର କେଉଁଟା ନା ବ୍ଲକ୍ 1, ସେଥିର ବ୍ଲକ୍ 1। ନେକ୍ସଟ ରହିଲା ପାଶ୍ଚାତ୍ୟ କାବ୍ୟତତ୍ତ୍ୱ ଓ ସମାଲୋଚନା ପଦ୍ଧତି, ଇଏ ରହିଲା 10, ଯାହାକି ଆପଣମାନଙ୍କର ବହୁତ ହାର୍ଡ଼ ଜିନିଷ। ସେ ହେବ କେବେ, ମାନେ ସେ କେଉଁ ସେମିଷ୍ଟାର ନା ଆପଣମାନଙ୍କର ତୃତୀୟ ସେମିଷ୍ଟାରର ବ୍ଲକ୍ 1। ତ ଆପଣମାନଙ୍କୁ ଏଠି ତ କ୍ଲାରିଫିକେସନ୍ ଦେଇଦେଲି, କିନ୍ତୁ ଜାଣିବାର ବିଷୟ ହେଲା ଆପଣମାନଙ୍କ ସମୟ ମାତ୍ର ଗୋଟିଏ ଘଣ୍ଟା ସମୟ, 11ଟାରୁ 12ଟା, 26, ବୁଝିପାରିଲେ? 26 ଅଗଷ୍ଟ, 26 ତାରିଖ, 11ଟାରେ ଆରମ୍ଭ କରିବେ, 12ଟାରେ ଏଣ୍ଡିଂ ହେବ। 50ଟା ମଲ୍ଟିପୁଲ୍ କ୍ୱେଶ୍ଚିନ୍ ଆସିବ। ଆପଣମାନେ ସେଥିରୁ ଯେମିତି ଏସାଇନମେଣ୍ଟ ପରୀକ୍ଷା ଦେଉଛନ୍ତି, ସେଇଭଳି ହିଁ 50ଟା କ୍ୱେଶ୍ଚିନ୍ ଆସିବ, ଗୋଟିଏ ଗୋଟେ 2 ମାର୍କ। କିନ୍ତୁ ମନେ ରଖନ୍ତୁ, ଆପଣମାନେ ଚାହିଁଲେ ଗୋଟାଏରେ ଦେବେ, ଚାହିଁଲେ ତିନିଟାରେ ଦେବେ, ଚାହିଁଲେ ଆଠଟାରେ ଦେବେ, ଏମିତି ହେବନି। 11ଟାରେ ଲଗ୍ଇନ୍ କରିବେ, 12ଟାରେ।
ଶେଷ ହେବ। ସେଇ ଭିତରେ ଆପଣଙ୍କୁ 50ଟା କୋଶ୍ଚିନ୍ କ୍ରାକ୍ କରିବାକୁ ପଡ଼ିବ। ତେବେ ମୁଁ ଗୋଟିଏ କଥା କହୁଛି ପିଲାମାନେ, ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି ଶେଷ ପର୍ଯ୍ୟନ୍ତ, ଗୋଟିଏ କଥା କହୁଛି। ମୋର ଅଲରେଡ଼ି ପେଡ଼୍ କ୍ଲାସ୍ ଆରମ୍ଭ ହୋଇଯାଇଛି, ଆପଣମାନେ ଚାହିଁଲେ ଜଏନ୍ କରିବେ। ପ୍ରୋଜେକ୍ଟରେ କେବଳ 10 ମିନିଟ୍ରେ ଆପଣମାନଙ୍କର 100ରୁ 100 ରହିବ, 100ରୁ 100 ରହିବ, ସିଓର ଦେଇକି ମୁଁ କହିବି 100ରୁ 100। କିନ୍ତୁ ଆପଣ ମୋ ସହିତ ମୋ ଗ୍ରୁପ୍ରେ ଜଏନ୍ କରନ୍ତୁ। ପେଡ଼୍ ଏବେ ଅଫର୍ ଚାଲିଛି, ଆପଣମାନେ ଚାହିଁଲେ ଅଫର୍ରେ ଜଏନ୍ କରିପାରିବେ। 2 ଦିନର ଅଫର୍ ଅଛି, 399, 399 କରିକି ଆପଣ ପ୍ରୋଜେକ୍ଟରେ ମଧ୍ୟ ଗୋଟିଏ ଘଣ୍ଟା ଭିତରେ କିଭଳି 100 ରଖିବେ, କେବଳ 5 ମିନିଟ୍ରେ, ମାତ୍ର 5 ମିନିଟ୍ରେ ଆପଣ ଏକ୍ଜାମ୍ ଦେଇପାରିବେ।